ତ ଆପଣ ଏବେ ସୁଦ୍ଧା କେତେ ଦେଶ ଆପଣ ବୁଲି ସାରିଲେଣି?
ଏବେ ହଁ।
ମାନେ ଏବେ ସୁଦ୍ଧା, ମାନେ ଆଜିକା ଡେଟ୍ରେ ଆମେ ରେକର୍ଡ କରୁଛୁ।
ଆଜି ମତେ ଗଣିବାକୁ ପଡ଼ିଲେ 21 ନା 22 ହେଇଥିବ ପ୍ରବ୍ଲି।
ଆଭରେଜ? 21, ମାନେ ସବୁ ଯାକ ମାନେ ୟୁରୋପ ଭିତରେ ମାନେ
ସବୁ ଏବେ ଏପର୍ଯ୍ୟନ୍ତ ୟୁରୋପରେ, ମାନେ ଆଉ ଆଠଟା କଣ୍ଟ୍ରିଜ ମୋଷ୍ଟଲି ମୁଁ ବୁଲି ପାରିବି ଏ ଭିସାରେ।
27, 28 କଣ୍ଟ୍ରି ତ ଅଛି।
ବୁଲିଦେବି। ଆଉ ତାଠୁ ଅଧିକ ହିଁ ଅଛି ଆକ୍ଚୁଆଲି। ସାଇପ୍ରସ୍ ହେଇଗଲା ନା, କିଛି କିଛି କଣ୍ଟ୍ରିଜ ଅଛି ଯେଟା ଆପଣ ଆପଣଙ୍କ ଷ୍ଟୁଡେଣ୍ଟ ଭିସା ସହିତ ବୁଲି ପାରିବେ।
ଓକେ ଓକେ
ତାପରେ ମୁଁ ଏବେ ଭାବୁଛି, because ଏବେ ତ ଏତେ କଭର କରିସାରିଲିଣି, ତାପରେ ଧୀରେ ଧୀରେ ମିଡିଲ୍ ଇଷ୍ଟକୁ ଯିବେ ଆପଣ। ଦୁବାଇ ଘର ଗଲା ବେଲେ ଦୁବାଇ ବୁଲିକି ପଳେଇଲେ, କେବେ ଇସ୍ତାନବୁଲ ଓଭର ନେଇଗଲେ।
ତ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ, ମାନେ ଆପଣ ସାଙ୍ଗେନରେ ଗୋଟେ ପ୍ଲସ୍ ପଏଣ୍ଟ କ'ଣ କି ଆପଣ ଯଦି ସାଙ୍ଗେନ ଭିଜାରେ ଆସୁଛନ୍ତି, ସାଙ୍ଗେନ ଭିଜା ଆମେ କହୁଛନ୍ତି, ସାଙ୍ଗେନ ଗୋଟେ ଥାଏ ଗୋଟେ ଜୋନ୍ ଆଙ୍କର ସ୍ପେସିଫିକାଲି।
ମାନେ ୟୁରୋପିଆନ ୟୁନିୟନ ଜୋନ୍ ୟୁଜୁଆଲି ରହେ ସେଇଟା କହିପାରନ୍ତି।
ତ 27ରୁ 29 କଣ୍ଟ୍ରି, ମୁଁ ଏକ୍ଜାକ୍ଟଲି ମନେ ନାହିଁ, ଆପଣ ଗୁଗଲ କରିଦେବେ ସାଙ୍ଗେନ କଣ୍ଟ୍ରିଜ। ତ ଆପଣ ସେ ଭିଜାରେ ନର୍ମାଲି ଆପଣ ଯେମିତି ଇଟାଲୀରେ ଅଛନ୍ତି, ସେ ଜର୍ମାନୀ ଯାଇପାରିବେ, ଫ୍ରାନ୍ସ ଯାଇପାରିବେ, ନରୱେ ଯାଇପାରିବେ, ତାଙ୍କୁ ଆଉ କିଛି ଡିଫରେଣ୍ଟ ଭିଜା ଆପ୍ଲାଏ କରିବାକୁ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ରୁହେ।
କିଛି ଡିଫରେଣ୍ଟ ଭିସା ଆପ୍ଲାଏ କରିପାରିବେନି।
ଆଉ ଆପଣ ପଢ଼ିବା ଟାଇମ୍ରେ, ବ୍ୟାଚଲର୍ସ କଲା ଟାଇମ୍ରେ ଆପଣ ଯଦି ଏଜୁକେସନକୁ ଠିକ୍ରେ ରଖିକିନା ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି, that means you are a hard working person। କାହିଁକିନା ଲେଜି ଆପଣ ହେଉନାହାନ୍ତି, କାରଣ ଟାଇମ୍ ସଫିସିଏଣ୍ଟ ମିଳେ। ଆପଣ ଯଦି ମୁଁ ମୋ ଏକ୍ସପିରିଏନ୍ସ କହୁଛି, ଜଣେ ଯଦି ଲେଜି ହେବ ନା, ତାକୁ ଟାଇମ୍ ମାନେ ତାକୁ କ'ଣ କହିଲେ, ତାକୁ ମାନେ କେବେ ବି ତାକୁ ଟାଇମ୍ ମିଳିବନି।
ସତ କଥା, ହଁ।
କାରଣ ଲେଜି ଆପଣ ସବୁବେଳେ ହେଇପାରିବେ। ଆଉ ଲେଜି ହେବା ପାଇଁ ବହୁତ ସାରା ଡିଷ୍ଟ୍ରାକ୍ସନ୍ ଅଛି, ରିଲ୍ ଅଛି, ଆଉ ତାଙ୍କର ଗୋଟେ ପ୍ରୋଜେକ୍ଟ ଥାଏ ଡିସ୍କଭର you.
ହଁ, ତ ଏଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି। ଆଉ I think ଖାଲି ସେଇ ମାନେ ଆପ୍ଲାଏ କରିପାରିବେ ଯେ ଯେତେବେଳେ ଆପଣ 18 ଥିବେ ଆଉ ଏଇଠି ଆସିବେ, ସେ ଅପରଚ୍ୟୁନିଟି ଆପଣଙ୍କୁ ମେ ବି ମିଳିପାରେ। ତ ମୋତେ ଏଇଠି କ'ଣ ରହେ କି ପ୍ରଥମେ ସେ ଆପଣଙ୍କ ଏଲିଜିବିଲିଟି ଅଛି କି ଜଣେ ଆଡଲ୍ଟ ହେଲା ଆଉ ଏଇଠାର ଲିଗାଲ ରେସିଡେଣ୍ଟ, ତ ସେ ଏଲିଜିବଲ୍ ଏଇଠି ଆପ୍ଲାଏ କରିବା ପାଇଁ। ତ ଇଟାଲୀରୁ କିଛି 30-40 ଲୋକକୁ ମିଳେ। ତ ମୋତେ ପ୍ରଥମେ ମିଳିନଥିଲା, ମୋତେ ୱେଟିଂ ଲିଷ୍ଟ ମୁଁ ଥିଲି। ତାପରେ ମୁଁ ଏକ୍ଜାମ ପାଇଁ ପ୍ରିପେୟାର କରିଥିଲି ଆଉ ମୋତେ ଆସିଲା। ତାପରେ ମୋତେ ମୋଟିଭେସନ ମିଳିଲା କି ନା, let's study hard, ତାପରେ ବୁଲିଯିବି ମୁଁ ଅଗଷ୍ଟ ସମର।
ଏଥିରେ ଆପଣଙ୍କ ଟିକେଟ୍ ସବୁ ଶସ୍ତା ହେଇଯାଏ ନା?
ଏମିତି ରହେ କି ଗୋଟେ ଇଣ୍ଟରରେଲ୍ ପାସ୍ ଆସେ ମାନେ ପୁରା ୟୁରୋପରେ କି ଆପଣ ଯଦି 250 ୟୁରୋସ୍ ଲଗେଇଲେ କି 260 ୟୁରୋସ୍ ଲଗେଇଲେ, ତ 7 days of free train travel କରିପାରିବେ ଗୋଟେ ମାସରେ, 7 ଦିନ ବାସ୍। ତ ମାନେ ଭାବିନିଅ ଆପଣଙ୍କୁ ଇଟାଲୀରୁ ଜର୍ମାନୀ ଯିବାର ଅଛି, ତ ସେ ଗୋଟେ ଦିନ ଟ୍ରାଭେଲଟା ୟୁଜ୍ କଲେ, ବଟ୍ that doesn't mean ଆପଣ ମାସ ସାରା ଫ୍ରିରେ ଟ୍ରାଭେଲ୍ କରିପାରିବେ, ବସ୍ 7 ଡେଜ୍। ବଟ୍ ଡିସ୍କଭରିର ଆଡଭାଣ୍ଟେଜ ଏଇଟା କି ସେଇଠି ବହୁତ ସାରା ମିଟଅପ୍ସ ହୁଏ। ଯେମିତି ଭାବିକି ଚାଲ ଇରାସମସ୍ ଗ୍ରୁପ୍ସ ବଗେରା ଥାଏ ନା, ପାଭିଆରେ ହେଲା, ମିଲାନ, ଇଟଲି ଟ୍ରାଏ କରେ ବର୍ଷକୁ ଛଅ ସାତଟା ମିଟଅପ୍ସ ଅର୍ଗାନାଇଜ ହେଇପାରେ କି ମୁଁ ଚାରି ପାଞ୍ଚଟା ମିଟଅପ୍ସ ମୁଁ ଆଟେଣ୍ଡ କରିପାରିବି, ମୋତେ ଆପ୍ଲାଏ କରିବାକୁ ପଡ଼ିବ। ଯେମିତି ନେଦରଲ୍ୟାଣ୍ଡସରେ ମିଟଅପ୍ ଅର୍ଗାନାଇଜ କରିଥିଲେ ଡେନହାଗରେ। ସେଥିରେ ଦେନହାଗ ହେଉଛି ନେଦରଲ୍ୟାଣ୍ଡସର government capital basically, because Amsterdam capital, but government building ସବୁ ଡେନହାଗରେ ଅଛି। ତ ସେମାନେ କେମିତି ତାଙ୍କ ହିଷ୍ଟ୍ରି କ'ଣ, ସେ ସିଟିର ସିଗ୍ନିଫିକାନ୍ସ, ସେମାନେ ଆପଣଙ୍କୁ ହୋଷ୍ଟ କରିବେ, ଆପଣଙ୍କୁ ହଷ୍ଟେଲ। କେବେ କେବେ ମୋତେ ଫାଇଭ୍ ଷ୍ଟାର ହୋଟେଲ ଫ୍ରିରେ ମିଳିଥିଲା 2 ଦିନ ରହିବା ପାଇଁ। 30 ଜଣଙ୍କୁ ହୋଷ୍ଟ କରିଥିଲେ ନାପୋଲିରେ, ଫୁଲି ଫାଇଭ୍ ଷ୍ଟାର, ମାନେ ତାର ପର ଡେ 250 ୟୁରୋସ୍ ଥିଲା ରହିବା ପାଇଁ। ଆଉ ସେଇଠି ଆମର କାମ ଥିଲା କି ଆମେ ଯାଇକି ଲୋକାଲ ମାନଙ୍କ ସହିତ ଇଣ୍ଟରାକ୍ଟ କରିବୁ, ଆମର ନୂଆ ଆମ ଇନପୁଟ ଦେବୁ, ତାଙ୍କ କଲଚର ଶିଖିବୁ। ଆଉ ତାପରେ ଏ ଡିସ୍କଭରିର କାମ କରିଲା ପରେ ଏମିତି ହୁଏ କି ମାନେ ଯଦି ଆପଣଙ୍କ ସୋସିଆଲ ମିଡ଼ିଆରେ ଯେବେ ପୋଷ୍ଟ କରିଥିବେ, ଆପଣଙ୍କ ଯଦି ଏକ୍ସପିରିଏନ୍ସ ୟୁରୋପିଆନ କମିଶନକୁ ପସନ୍ଦ ଆସିଲା, ତ ଆପଣ ଗୋଟେ ଡିସ୍କଭରି ଆମ୍ବାସେଡର ବନିପାରିବେ। ତ ଲକିଲି ମୁଁ ବନିଗଲି। ତ ମୁଁ ଏବେ ମୋର କାମ କ'ଣ, ଏବେ ଯଦି କିଛି ମିଟଅପ୍ସ ହେବ ତ ମୁଁ ଆପ୍ଲାଏ କରିପାରିବି ଆଉ ମୁଁ ଯାଇକି ସେ ଯୋଉ ପିଲାମାନେ ଟ୍ରାଭେଲ କରୁଥିବେ ତାଙ୍କୁ ମୁଁ ହୋଷ୍ଟ କରିବି ଗୋଟେ ହିସାବରେ। ମୋର ବି ଫ୍ରି ହେଇଯିବ ସବୁ, ବଟ୍ ମୁଁ ନୂଆ କିଛି ଅର୍ଗାନାଇଜେସନାଲ ସ୍କିଲ୍ ଶିଖିବି ମୁଁ କି 30 ଡିଫରେଣ୍ଟ ନ୍ୟାସନାଲିଟିର ପିପଲକୁ ମୁଁ ଭେଟି ପାରୁଛି, 30ଟା ନୂଆ ଲୋକକୁ ଭେଟୁଛି। ଏବେ ଏତେ ଲୋକକୁ ଭେଟିଲା ପରେ ମୋର ମାନେ ସାଙ୍ଗ ଅଲମୋଷ୍ଟ ସବୁ ୟୁରୋପିଆନ କଣ୍ଟ୍ରିଜରେ ଅଛନ୍ତି। ଯଦି ମୁଁ ନରୱେ ଗଲି, ମୋ ସାଙ୍ଗ କିଏ ଅଛି। ପର୍ତ୍ତୁଗାଲ ଯାଇଥିଲି, ମୋ ବହୁତ ଭଲ ସାଙ୍ଗ ଅଛି। ତାପରେ ଇସ୍ତାନବୁଲରେ ମୋର ସାଙ୍ଗ ଅଛନ୍ତି। ତ it's ମୋର ଲାଇକ୍ କି ବହୁତ କନେକ୍ସନ ଇମ୍ପ୍ରୁଭ କରୁଛି।
ମାନେ ଆପଣ ନେଟୱାର୍କିଂ ଆପଣ ବଢେଇ ପାରିବେ।
ବଢ଼େଇ ପାରିବେ, ଏକ୍ଜାକ୍ଟଲି। ଆଉ ଡିସ୍କଭର you I think ମୋ ଲାଇଫର ଗୋଲ୍ଡେନ ଫେଜ୍ର ଗୋଟେ ପାର୍ଟ ଏବେ।
ତାପରେ ଆମେ ଡିସ୍କଭର you ଯୋଉ ଆମେ କଥା ହଉଛୁ, ଡିସ୍କଭର you ମାନେ
ଆଉ ଗୋଟେ ସାର୍ କଥାଟା, ଡିସ୍କଭର your ମାନେ ଏତେ ଆଡଭାଣ୍ଟେଜ ହେଲା, ସ୍କଲାରସିପ ଅଫିସରେ ଯେତେବେଳେ ମୁଁ ଡକ୍ୟୁମେଣ୍ଟ ଦେଇ ଯାଇଥିଲି, ସେ ମୋତେ ଜାଣିଥିଲା, ମୋତେ କହିଲା, "You Bhowmik Mishra, okay, you are the part of Discover You team." ତ ମୁଁ କହିଲି, "Okay, for you we are creating a new group" କହିକି କହିଥିଲା। ତ ଗୋଟେ ଡିସ୍କଭର your community ବନୁଛି। ତ ବେସିକଲି ଡିସ୍କଭର you ଇରାସମସର ଅଣ୍ଡର ଆସେ, ଯାହା ଖାଲି 18 ଯେଉଁମାନେ ପିଲା ଥାନ୍ତି ସେମାନଙ୍କୁ ଚାନ୍ସ ମିଳେ। ସେଟା ବି ଆପଣଙ୍କ ଗୋଟେ କଣ୍ଟେଷ୍ଟକୁ ଯିବାକୁ ପଡ଼ିବ, ତାପରେ ଲକ୍ ବେସ୍ଡ ଆପଣଙ୍କୁ ନେବେ। ଆପଣଙ୍କ ମୋଟିଭେସନ ଲେଟର ଭଲ ଥିଲେ ସେମାନେ ଆପଣଙ୍କୁ ରହିଗଲେ। ବଟ୍ ଭଲ ବଟ୍ ସେଟା ବହୁତ ରେୟାର କେସ୍ ହେଇଗଲାଣି, because ବହୁତ କମ୍ ପିଲା ଥାନ୍ତି ଯେ 18 ଏଠି ଆରାଇଭ୍ କରନ୍ତି।
ରାଇଟ୍ ରାଇଟ୍
ମାନେ ଭାବିକି ଚାଲନ୍ତୁ, 1000 ପିଲା ଆସିଲେ ଦୁଇଟା ପିଲା ଥିବେ, ନହେଲେ ସବୁ 19 ଥା, because ଲୋକେ ଡ୍ରପ୍ ନିଅନ୍ତି, ତାପରେ ଏବ୍ରଡକୁ ଅପ୍ଟ କରନ୍ତି। ମୁଁ 11thରୁ ହିଁ ଅପ୍ଟ କରି ନେଇଥିଲି କି ଚାଲ ଏବ୍ରଡ ଯିବା ଅଛି କହିକି। ତ ମୁଁ ବହୁତ ଅର୍ଲି ଷ୍ଟେଜରେ ଆସିଗଲି। ପେନ୍ is gain. ତ ଆପଣ ଯଦି ଟିକେ ବହୁତ ବି ଏଫର୍ଟ ଲଗାଉଛନ୍ତି, you will definitely get more returns.
Yes, definitely.
ଆପଣଙ୍କ ଡେଡିକେସନ ରହିବା ଦରକାର।
ଡେଡିକେସନ ରହିବା ଦରକାର। ଆଉ ମୁଁ ଏକ୍ସପେକ୍ଟ ନ କରିଥିଲି ଏମିତି କିଛି ହେବ। ଏବେ ଡିସ୍କଭର you ମୁଁ ମାନେ part time kind of thing ହେଇଯାଇଛି। ଅନଲାଇନ୍ ମିଟିଂସ୍ ମୁଁ ଅର୍ଗାନାଇଜ କରେ, ସେମାନେ €50-60 per meeting pay କରନ୍ତି।
ଆଚ୍ଛା ଆଚ୍ଛା
ତ ମୁଁ ଏବେ ଏପର୍ଯ୍ୟନ୍ତ ତିନିଟା ମିଟିଂ କରିସାରିଛି।
ଓକେ ଓକେ
ଆଉ ସେଇଥିରେ ମୋର କାମ ରହେ କି ମାନେ ମୁଁ ଲୋକଙ୍କୁ ଟ୍ରାଭେଲ ଟିପ୍ସ ଦିଏ, କେମିତି ହଷ୍ଟେଲ୍ସରେ ରହିବା ଅଛି, କେମିତି କନଫିଡେନ୍ସ ବିଲ୍ଡ କରିବା ଅଛି। ଆଉ ଆଜ୍ ଏ ଇଣ୍ଡିଆନ୍, ମୁଁ ଏହାର ଏଇ ଜାଗାର ସିଟିଜେନ୍ ନୁହେଁ, ଷ୍ଟିଲ୍ ମୁଁ ସେ ଚାନ୍ସ ପାଉଛି। ତ ସେଟା ବହୁତ ବଡ଼ କଥା ମତେ ଲାଗେ କି ମାନେ
ଆପଣ କେତେ କଣ ଇନକମ୍ କରୁଛନ୍ତି ଆଜିକା ଡେଟ୍ରେ? ଆଜିକା ସେଥିରୁ କେତେ କଣ ଇନକମ୍ ଆପଣ ଆସୁଛି ପାର୍ଟ ଟାଇମ୍ରେ?
ପାର୍ଟ ଟାଇମ୍ ମାନେ it's not full time part time. ମୁଁ ଇନଭେଷ୍ଟମେଣ୍ଟ ହିସାବରେ ଦେଖେ। ଏବେ ଯେମିତି ଲିଓ ଗଲି, ମୁଁ ବୁଲିକି ଆସିଲି। ଲିଓର ମୁଁ ଭଲ ହୋଟେଲ ରହିବା ଖର୍ଚ୍ଚା, ସେଇଠି ଡିନର, ମାନେ ସବୁ ଫଙ୍କସନ୍ 3 ଡେଜ୍ ତକ ପୁରା ଫିକ୍ସଡ ରହେ। ତ ମୋତେ ବାସ୍ ଆପ୍ଲାଏ କରିବା ପଡ଼େ କି ମୁଁ ଏଠି ଯିବା ଚାହୁଁଛି। ତ ସେମାନେ ମୋତେ ଆଜ୍ ଆନ୍ ଆମ୍ବାସେଡର ଯଦି ଭାବିବେ କି ମୁଁ ଭଲ କାମ କରିଛି, ତ ମୋତେ ନେବେ। ତ ଆପଣଙ୍କ ଉପରେ ଅଛି ଆପଣ କେବେ ଆଭେଲେବଲ୍ ଅଛନ୍ତି। ଆଉ ମିଟଅପ୍ସ ୟୁଜୁଆଲି ସମରରେ ରହେ।
ଆପଣ ଯୋଉଠି ୟୁରୋପ ଭିତରେ ଫ୍ରିରେ?
ନା, not like that. ମାନେ ଭାବିକି ଚାଲ ଯେ ଟାଇମ୍ରେ ଇଭେଣ୍ଟ ହେଉଛି, ସେ ଟାଇମ୍ରେ ଆପଣ ଆପ୍ଲାଏ କରିପାରିବେ।
ତାଙ୍କର ଯୋଉ ଟାଇମରେ ଇଭେଣ୍ଟ ହଉଛି।
You can approach them. କେବେ କେବେ ସେମାନେ ବି ଆପଣଙ୍କୁ ଆପ୍ରୋଚ୍ କରନ୍ତି that yes, we like your work, we saw you in social media, ଆପଣ ଏଇଟା କରିପାରିବେ, ସେଇଟା କରିପାରିବେ। ତ ସେଠୁ କନେକ୍ସନ୍ସ ବହୁତ ଇମ୍ପ୍ରୁଭ୍ ହୁଏ। To be very honest, Discover You ଆଗରୁ ମୋର ଇଣ୍ଡିଆନ୍ ଫ୍ରେଣ୍ଡସ୍ ଅଧିକ ଥିଲେ, ଫରେନ୍ ଫ୍ରେଣ୍ଡସ୍ କମ୍ ଥିଲେ। ଏବେ ଏକ୍ଜାକ୍ଟ ଅପୋଜିଟ୍ ହେଇଯାଇଛି। ଏବେ ମୁଁ ମୋର ସାଙ୍ଗ ଅଧିକ ଆବ୍ରୋଡ଼ରେ ଅଛନ୍ତି ଆଉ ଏଇଠି କମ୍ ଅଛି। ଆଉ ସେଇଟା କ'ଣ ହୁଏ କି ଭାବିକି ଚାଲ, ମୁଁ ଯେମିତି ଜର୍ମାନୀ କହୁଥିଲେ ଯେ ସକାଳୁ କି ମୋ ସାଙ୍ଗ କୋଲୋନରେ ଅଛି, ସେ ଦୁଇଥର ମିଲାନ ଆସିକି ବୁଲି ସାରିଛି। ତାକୁ ମୁଁ ମିଟଅପ୍ରେ ଭେଟିଥିଲି ବେଲଜିୟମରେ। ସେ ଦୁଇଥର ଆସିକି ଗଲାଣି। ସେ ଏବେ ମୋ ମାନେ କାଫି, because ଆପଣ ଜଣକୁ ଭେଟୁଛନ୍ତି, 30 ଜଣକୁ ଭେଟୁଛନ୍ତି, ସେଇଠୁ ଏମିତି ନ ହେଇପାରିବ କି ସମସ୍ତଙ୍କ ସହିତ ଆପଣଙ୍କ ଭଲ ସିଙ୍କ ବସିବ।
ଗୋଟେ ଦିନ।
Late suppose ମତେ ଯଦି ପଲିଟିକ୍ସ ଭଲ ଲାଗୁଛି, ତ ମତେ ଆଉ ଜଣେ ପଲିଟିକ୍ସ ଭଲ ଲାଗିଲା ବାଲା ଲୋକଙ୍କ ସହିତ ଆମର ଅଧିକ ଭାଇବ୍ ମ୍ୟାଚ୍ ହବ। ତ ସେମିତି ଇଣ୍ଟରେଷ୍ଟ ବାଲା ଲୋକ, ଲାଇକ୍ ମାଇଣ୍ଡେଡ ଲୋକ ମିଳିଯାଆନ୍ତି। ତ ସେ 3 ଡେଜରେ you are creating memories, you are learning new culture. ତ ଏଇଟା ବହୁତ ଭଲ ମତେ ଲାଗେ କନସେପ୍ଟଟା କି ଆଚ୍ଛା, 18 ହେଲା ତ ତମେ ଓପନ୍ ଅପ୍ ହୁଅ କାଫି।
Right right true.
It's very essential କି ଆପଣ ଓପନ୍ ଅପ୍ ହୁଅନ୍ତୁ, ଆପଣ ଏକା ଟ୍ରାଭେଲ୍ କରନ୍ତୁ। ଡିସ୍କଭର your ସେଟା best part.
Solo travel.
Solo travel. First time ମୁଁ ଯେତେବେଳେ ଯାଇଥିଲି, ମୁଁ ବହୁତ ଡରୁଥିଲି, ଟୁ ଭେରି ଅନେଷ୍ଟ। ମୋତେ ପ୍ୟାରିସ୍ ପ୍ରଥମେ ଯିବାର ଥିଲା, ପ୍ୟାରିସରୁ ବେଲଜିୟମ ଯିବାର ଥିଲା। ମୁଁ ପ୍ୟାରିସ୍ ଟିକେ ଡରିଗଲି ଆକ୍ଚୁଆଲି। ମୋତେ ଲାଗିଲା କି ନା, ମୁଁ ରେଡ଼ି ନାହିଁ। ତ ମୁଁ ପ୍ୟାରିସର ଟିକେଟ୍ କ୍ୟାନସଲ୍ କଲି। ମୋ ଲସ୍ ହେଲା ମାନୁଛି। ତାପରେ ମୁଁ ବେଲଜିୟମ ଗଲି ଡାଇରେକ୍ଟ, ବେଲଜିୟମରେ ମିଟଅପ୍ ଥିଲା। ମୁଁ ଡରୁଥିଲି first time, because first time ଯେତେବେଳେ ଆପଣ ଟେବଲରେ ବସିବେ, ଆପଣ ଯେତେ ବି କନଫିଡେଣ୍ଟ ଥିବେ, ଯେତେବେଳେ ଫର୍ଷ୍ଟ ଟାଇମ୍ ପ୍ରପର ଇଣ୍ଟରନ୍ୟାସନାଲ ଟେବଲରେ ବସିବେ, ଯେଉଁଥିରେ ଗୋଟେ ବି ଇଣ୍ଡିଆନ ନଥିବ ଆଉ ସବୁ ଅଲଗା ନ୍ୟାସନାଲିଟିର ଲୋକମାନେ ଥିବେ, that is your main experience. ସେଥିରେ ଆପଣ କେମିତି ଆପଣ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରୁଛନ୍ତି।
ଆପଣ communication skill.
Communication skills improve ହେଉଛି, କନଫିଡେନ୍ସ ଇମ୍ପ୍ରୁଭ ହୁଏ।
ଟ୍ରୁ।
ତ ଆଉ ସେଇଥିରୁ ଆପଣ ଡିଫରେଣ୍ଟ କଲଚର ଜାଣିପାରିବେ। ଏବେ ଯେମିତି ଆପଣ କହିଲେ ଜର୍ମାନୀ ବିଷୟରେ, ତ ଜର୍ମାନୀ ବିଷୟରେ ମୁଁ କମନ୍ ଜିନିଷ ବଗେରା ଜାଣିଛି କି ସେଇଠି ପିଲାମାନେ କେମିତି, ନର୍ଥ ଜର୍ମାନ କେମିତି ରହନ୍ତି, ସାଉଥ ଜର୍ମାନସ କେମିତି ରହନ୍ତି। ସେମିତି ସବୁ କଣ୍ଟ୍ରିର ଯାହା ଯେତେ ଲୋକକୁ ଆପଣଙ୍କ ସହିତ ଇଣ୍ଟରାକ୍ସନ୍ ହେଇଛି, ଆପଣ ଜାଣିପାରିବେ କି କଲଚର ଏମିତି ଥିଲା। ତ ମୋତେ ଲାଗେ କି ଆପଣଙ୍କ ମାଇଣ୍ଡକୁ ସେଟା ବ୍ରୋଡେନ୍ କରେ ବହୁତ ଅଧିକ।
ଟ୍ରୁ ଟ୍ରୁ
ଆଉ ଡିସ୍କଭରିରୁ ମୁଁ ଜାଣିଲି ଅର୍ଗାନାଇଜେସନ୍ ସ୍କିଲ୍ସ କେମିତି ରହେ, ଏକା ଟ୍ରାଭେଲ୍ କରିଲା ବେଳେ ଫୋନ୍ କେମିତି ରଖିବାର ଅଛି, ୱାଲେଟ୍ କେତେବେଳେ ରଖିବାର ଅଛି, ପାସପୋର୍ଟ କେଉଁଠି ରଖିବାର ଅଛି, because ବହୁତ ସାରା ପିଲାମାନଙ୍କ ଚୋରି ହୁଏ।
ବର୍ତ୍ତମାନ ପାଇଁ 3 ବର୍ଷ ହେଇଗଲାଣି ଭୂମିଙ୍କର ୟୁରୋପରେ। ବର୍ତ୍ତମାନ ପାଇଁ ସେ 22ଟା ଭଳିଆ ଦେଶ ସେ ବୁଲି ସାରିଲେଣି। ତ ଏଇଟା ଗୋଟେ ମାନେ ଆପଣଙ୍କ ଏଜ୍ ଏବେ କେତେ?
ହଁ, ମୁଁ ଏବେ ଏଜ୍ 20।
20 ଏଜ୍ ଭିତରେ, ତ 20 ଏଜ୍ ଭିତରେ ମୁଁ
ମାନେ 21 ଏବେ ହେଇଯିବି ଆଉ 20 ଦିନ ଭିତରେ।
ହଁ, 20 ଏଜ୍ ଭିତରେ ବୋଧେ ମୁଁ ବୋଧେ ଭୁବନେଶ୍ୱର ବି ବୋଧେ ଆସିନଥିଲି। ଓକେ, ମୁଁ ମୋ କଥା କହୁଛି, ମୋ ଅତୀତ କଥା କହୁଛି। ମୁଁ ଭୁବନେଶ୍ୱର ବି ଆସିନଥିଲି, କିନ୍ତୁ ମୁଁ ବି ନିଜକୁ ଟିକେ ଇଏ ଫିଲ୍ କରେ କି ନାଇଁ, କୋଉଠି ନା କୋଉଠି ଟିକେ ମୋଟିଭେଟ୍ ଫିଲ୍ କରେ କି, ବଟ୍ ମୁଁ ନିଜେ ଆସିନଥିଲି। ବଟ୍ ମୁଁ ଭୂମିଙ୍କର ଆସିବା ମାନେ ଯେଉଁ ପଥରେ ମୁଁ ଗୋଟେ ବି ସପୋର୍ଟ ହେଇପାରିଥିଲି।
ସପୋର୍ଟ କାଫି ବଡ଼ ଏବେ ବି ସାର୍ ଯେମିତି ରହୁଛନ୍ତି ଜର୍ମାନୀରେ, ଗୋଟେ ନୂଆ ସିଟିକୁ ସିଫ୍ଟ କରିଛନ୍ତି। ମୁଁ କହିଲି, ସାର୍ ଆପଣ ଆସିବେ? କହିଲି, ତମେ ଆସିବ ତ ଆସିଯାଅ। ମୁଁ କହିଲି, ଠିକ ଅଛି, ନେକ୍ସଟ 10 ଦିନ ଆସୁଛି।
ରାଇଟ୍ ରାଇଟ୍
ତ it's more like କି ଫ୍ୟାମିଲି ବାଲା ବଣ୍ଡିଂ ହେଇଯାଏ କାଫି କି, because ଏବେ ଏମିତି ନାହିଁ କି ଆମେ କ୍ଲାଏଣ୍ଟ ଅଛୁ ନା କ'ଣ ଅଛୁ। ଏବେ ମୋର ଫ୍ୟାମିଲି ଟାଇପ୍ ଫିଲିଂ ଆସିଯାଉଛି ନା କି ମାନେ ଏଇଠି ଆପଣ ଯେମିତି ସବୁ ବର୍ଷ ଦୁଇରୁ ତିନି ଥର ତ ଆସିଯାଆନ୍ତି।
ହଁ, ମୁଁ ପାଭିଆ ବୋଧେ ଆଙ୍କ ପାଖକୁ ବର୍ଷକୁ 2ରୁ 3 ଥର।
ମାନେ ସହରରେ ଏତେ କିଛି ନାହିଁ ଦେଖିବା ପାଇଁ, ବଟ୍ ସବୁ ବର୍ଷ ସାର୍ ଦୁଇ ତିନି ଥର ଆସିଯାଆନ୍ତି। ସୋ ଏଇଟା କାଫି କ'ଣ କୁହନ୍ତି, I think bonding ଗୋଟେ କ୍ରିଏଟ୍ ହେଇଯାଏ।
ରାଇଟ୍।